ଇ ଚୋରି ହେଇଯାଇଥିବା ଟ୍ରାକ୍ଟର କେ ଯେ ନୁରି କରି ଆନିଦେବା, ତାହାକେ ଆଜ୍ଞା ମାନଙ୍କର ତରଫରୁ ଲାଖେ ଟଙ୍କାର ପୁରସ୍କାର ରାଶି ଘୋଷଣା କରୁଛନ୍।
ହଁ।
ହଁ?
ଦିଆଯିବ।
କେତେ ଟଙ୍କା ଦେବେ?
1 ଲକ୍ଷ ଟଙ୍କା ଦିଆଯିବ।
ସତେ ଶୋଇ ପଡ଼ିଛନ୍ ଲୋଇସିଙ୍ଗା ପୋଲିସ କି ଶୋଇଲା ଭଳିଆ ଆକ୍ଟିଂ କରୁଛନ୍? ଆଜି ଲୋଇସିଙ୍ଗା ପୋଲିସ କେ ନେଇକରି ଇ ପ୍ରକାରର କଥା କହିବାର କାରଣଟା ହଉଛେ, ଗଲା 22 ତାରିଖ 10 ମାସର 2025, ମାନେ ଆଜି କେ ପାଖାପାଖି 2ରୁ 3 ମାସ ବିତବାର କେ ହେଲାନ ଇ ତାରିଖ ନୁ ଛାଏ ଛପର, ଯେନ୍ଟା କି ଲୋଇସିଙ୍ଗା ବ୍ଲକ କରକଚିଆ ଛକ ପାଖେ ରହିଛେ, ଛାଏ ଛପର ଗାଁରେ ଗୋଟେ ଟ୍ରାକ୍ଟର ଚୋରି ହେଇଥିଲା। ଆଉ ସେଇ ଟ୍ରାକ୍ଟର ଚୋରି ହେବାରନୁ ଆଜିକେ ଏତେ ମାସ ବିତିଗଲା ପରେ ବି କିଛି ତଦନ୍ତ ହେଇନି ପାରୁଛେ। ସେଇ ଟ୍ରାକ୍ଟର କିଏ ନେଲା, କେନ୍ତା କରି ଚୁରାଲା, ତାର କଥାଟା କିଛି ସାମ୍ନାକେ ଆସିନି ପାରୁଛେ। ଆଜ୍ଞା ଦେଖିପାରୁଥିବେ, ଜଣେ ବୟସ୍କର ଆଜ୍ଞା ଆଜି ମୋର୍ ସମିୟା ଅଫିସକେ ଆସିଛନ୍ ଆଉ ତାଙ୍କର ସେହି ହାରି ଗୁହାରି କଲେ ପୋଲିସ ଅଫିସରଙ୍କୁ, କିନ୍ତୁ କିଛି ଫଳ ନି ମିଲବାରନୁ ଆଜି ଆସିଛନ୍ ମୋର୍ ସମିୟା ଅଫିସକେ। ଆଜ୍ଞା ନ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କେନ ରାନ, କେନୁ ଆସିଛନ୍, କେବେର ଘଟଣା, କେନ୍ତା କରି ଚୋରି ହେଇଥିଲା, କାଣା ହେଇଥିଲା ପୁରା ଘଟଣା ଆଜ୍ଞା?
ସେଟା ମୁଇଁ ଇନୁ ଗାଁରୁ ପଠେଇ ଦେଇଥିଲି ସେ ଗାଡ଼ିଟା ସେ ଛାପର।
ଆପଣଙ୍କର ନାଁ?
ବୁଲ୍ଲୁ ପ୍ରଧାନ।
କେନୁ ଆସିଛନ୍?
ହରିପାଲି।
କେନ୍ ହରିପାଲିଟା?
ଆମର ହଟାଟାଲ ପାଖେ ଅଛି ହରିପାଲି।
ଇନ ହଁ। କାଣା ହେଇଥିଲା ଏଇଟା?
ସେଟା ଧାନ କଟା ଗାଡ଼ି ସହିତ ଯାଇଥିଲା ଛାପର।
ଛାଇ ଛାପର ଏଇଟା ଆମର ଧାନ କଟା ଗାଡ଼ି ନେଇଥିଲା ଏଇଟା?
ଧାନ କଟା ଗାଡ଼ି। ହଁ।
ହଁ।
ଟ୍ରାକ୍ଟରରେ ଲଦିକିରି ଯାଇଥିଲୁ।
ହଁ।
ସେଟା ଦିନା ଚାରେ କାଟିଲୁ। ତାରେ ପାଏନ୍ ଆଣିଲା।
ହଁ।
ପାଏନ୍ ଆଣିଲା ପରେ 3 ଦିନ ସେନେ ବସି ରହିଲା ଗାଡ଼ି, କେହି ନି ନେଲେ।
ହଁ।
ଇମାନେ ଯେତେବେଲେ କାଟି ଗଲେ, ସେଦିନ ରାତି ଗାଡ଼ି ଚୋରି ହେଲା। ତାର ସକାଳ ପାଇଲା 22 10 2ରେ ରାତି ଚୋରି ହେଲା। ସେ ଚୋରି ହେଲା ଯେନ୍ତା ଆମେ ଏତ୍କେ ଗଲୁ। ଗଲୁ ବେଲକେ ସାତ ଛାପର।
କେନ୍ ହଁ।
ଗାଡ଼ିଟା ଚୋରି ହେଇଛେ।
ହଁ।
ସବୁଆଡ଼େ କିନ୍ଦ୍ରା କୁନ୍ଦ୍ରି ଗଲୁ। କ୍ୟାମେରା ଫ୍ୟାମେରା ବି ଉଡ଼ାଲୁ। କାହାକେ କିଛି ଜଣା ନି ପଡ଼ଲା। ତେରୁ ଦିନ 8 10 ଗଲା ପରେ ଦୁମଦୁମି ଛକ ନ ଏଇ ଗାଡ଼ିଟା ସେଦିନ ରାତି ନେଇକରି ସେନ ଘଣ୍ଟେ 2 ଘଣ୍ଟା 12 ବଜେ ରାତି ଅଟକେଇ କରି ତାରପରେ ସେ ଗାଡ଼ିଟା ଫେର୍ ନେଇଛନ୍ ବୋଲେ ଆମେ 10 ଦିନ ପରେ ସୁର ପାଇଲୁ ସେ ଜାଗାରେ ଥିଲା ବୋଲିକରି।
ଆଚ୍ଛା।
ହଁ।
ହଁ।
ସେ ରାତି ନେଇଛନ୍।
ପୋଲିସ ନେ ଏଫଆଇଆର ଦେଇଛନ୍?
ହଁ, ପୁଲିସକେ ଏଫଆଇଆର ଦିଆହେଇଛେ। ପୁଲିସ ବାଲେ ବୋଲଛନ୍ ଆମେ କରୁଛୁଁ କରୁଛୁଁ ବୋଲଛୁଁ, କେବେ ଆମେ ତାଙ୍କର ଖବର ବି ନି ପାଇଲୁ। ଏତ୍କି ଦିନ ହେଲା, ଆମେ ଅଢ଼େଇ ମାସ ଖଣ୍ଡେ ଆନ୍ଦେ ହେଇଗଲାନ। ସେ ଜିନିଷଟା ଆମେ ତନ କିଛି ଖବର ବି ନି ପାଇବା ଆମର ଲିସିଙ୍ଗା ପୁଲିସ। ଏଛେନ୍ ସେ ମ୍ୟାଡ଼ାମଟା ଆଉଛନ୍, ହେବା ହେବା ବୋଲଛନ୍। ସେ ମ୍ୟାଡ଼ାମ ବି ଏଛେନ୍ କେବକେ ମିଲବା, କାଣା ମିଲବା, ଆମେ ତ ଖବର ଟବର ନଉଛୁଁ ବୋଲୁଛୁ କହୁଛନ୍।
ଲୋଇସିଙ୍ଗା ଷ୍ଟେସନ, ପୋଲିସ ଷ୍ଟେସନରେ କେନ୍ ମ୍ୟାଡମଟେ ଅଛନ୍ ଇହାଦେ?
ଏଛେନ୍ କା ଅଛନ୍।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ international school, Rajendra university road, Balangir.
ଏଛେନ୍ ମ୍ୟାଡ଼ାମଟା ଆଇଛନ୍।
ସେ ଲୁଇସିଙ୍ଗାରେ କେନ୍ ମ୍ୟାଡମ ରହିଛନ୍, ସେଇ ମ୍ୟାଡମ ବୋଧେ ଶୋଇ ପଡ଼ିଛନ୍, ନହେଲେ ଶୋଇଲା ଭଳିଆ ଆକ୍ଟିଂ କରୁଥିବେ। ନହେଲେ ତ ଏତେ ବଡ଼ ଟ୍ରାକ୍ଟର ଏଇଟା ତ କେନ୍ସି ମୂଷା ଛୁଆ ନି ସେ ଯେ କେନ୍ ମୁନାରେ ଭରିକିରି ନେଇଯିବା ଗାଡ଼ିକେ। ଏଡ଼େ ବଡ଼ ଟ୍ରାକ୍ଟର କେନ୍ତା କରି ସେ ଜାଗାରୁ ଚୋରି ହେଲା, କିଏ ନେଲା? ଏତେ ସିସିଟିଭି ଲାଗିଛେ, ପୋଲିସ ପ୍ରଶାସନ ହେଙ୍କର ସିକ୍ୟୁରିଟି ଏତେ ଟାଇଟ୍ ରହିଛେ। ଗଲା 22/10/2025 ରୁ ଗାଡ଼ିଟା ଚୋରି ହେଲାନ ଛାଏ ଛପର ଗାଁରୁ। ହେଲେ ପୋଲିସ ଆଜିର ଦିନ ତକ ନା କିଛି ତଦନ୍ତ କରିଛେ ନା କାଣା କରିଛେ। ସେଥିର୍ ଲାଗି ଇ ହଜି ଯାଇଥିବାର, ଇ ଚୋରି ହେଇଯାଇଥିବା ଟ୍ରାକ୍ଟର କେ ଯେ ନୁରି କରି ଆନିଦେବା, ତାହାକେ ଆଜ୍ଞା ମାନଙ୍କର ତରଫରୁ ଲାଖେ ଟଙ୍କାର ପୁରସ୍କାର ରାଶି ଘୋଷଣା କରୁଛନ୍।
ହଁ।
ହଁ?
ଦିଆଯିବ।
କେତେ ଟଙ୍କା ଦେବେ?
1 ଲକ୍ଷ ଟଙ୍କା ଦିଆଯିବ।
କାଁ ହେଲା ଦେବେ?
ଯେ ଆମକୁ ଖବରଟା ପୁଲିସ ତ ନେଇ ପାଇଲା। ଯେ ଆମକୁ ଖବରଟା ଦେଲେ, ଏଡ଼େ ବଡ଼ ଜିନିଷଟା ଆମରଟା ଯେନ୍ ହଜି ଯାଇଛି ବୋଲେ ତାହାକେ 1 ଲକ୍ଷ ଟଙ୍କା ଆମେ ଦେଇଦେବୁ।
ଦେଖୁନ୍, ଗାଡ଼ି ନମ୍ବର ହଉଛେ OD 03 AB 9640। ଇନ ଲକ୍ଷେ ଟଙ୍କାର ପୁରସ୍କାର ରାଶି ଘୋଷଣା କରୁଛନ୍, ଯଦି ଇ ଚୋରି ହେଇଯାଇଥିବାର ଟ୍ରାକ୍ଟର କେ ଯେନ୍ ମାନେ ଖବର ଦେବେ, ଯେନ୍ ମାନେ ଖୋଜିକରି ଆନିଦେବେ, ତାଙ୍କୁ ଆଜ୍ଞା ଲାଖେ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍। କାଁ କରିବେ ଆରୁ? ଲୋଇସିଙ୍ଗା ପୁଲିସ କେ ହାରି ଗୁହାରି କଲେ, ଏତେ ମାସ ମାସ ବିତିଗଲା, ପୋଲିସ ଶୋଇଛେ ଆଉ କିଛି କରବାର ନେଇ ବୋଲିକରି ଆଜ୍ଞା ମାନେ କହି ବସୁଛନ୍।
ନିରାଶ ହେଲେ ପୋଲିସ ନୁ, ତାପରେ ମୋର୍ ସମିୟା ଅଫିସକେ ଆସିଲେ ଆଉ ଆପଣଙ୍କର ମୋର୍ ସମିୟା ମାଧ୍ୟମରେ ଆପଣଙ୍କର ପାଖକେ ଖବରଟା ଦଉଛନ୍। ମାଲିକଙ୍କର ନାଁ ହଉଛେ ଶର୍ମିଷ୍ଠା ପ୍ରଧାନ, ଗ୍ରାମ ହରିପାଲି, ଜିଲ୍ଲା ବଲାଙ୍ଗୀର। ଇଞ୍ଜିନ ନମ୍ବର ଇନ ଯେନ୍ଟା ରହିଛେ PY3029D787488। Chassis number ହଉଛେ 1VY5050DLRE071990। ଏଟା ହଉଛେ ସେଥିର ନମ୍ବର। ଆଉ କଣ୍ଟାକ୍ଟ ନମ୍ବର ବି ଇନ ଦେଇଛନ୍ ଆପଣ ମାନେ, ସେଇ ସ୍କ୍ରିନରେ ବି ରହିଛେ। ଯେନ୍ ମାନେ ବି ପାଇବେ ଆଜ୍ଞା ମାନକେ ସମ୍ପର୍କ କରିପାରିବେ ଆଉ ଲାଖେ ଟଙ୍କା ଜିତବାର
ହଁ।
ମୌକା ବି ପାଇବେ।
ହଁ।
କାଁ କରିପାରିବେ ହେଲେ ଦୁଃଖୀ?
ଦିଆଯିବା।
ଆଁ?
ଯେନ୍ ଭାଇ କହିଦେବେ ତାହାକେ ଦିଆଯିବା। ଫୋନ୍ ନମ୍ବର ବି ଅଛେ। ଫୋନ୍ ନମ୍ବର ବି ଦେଇଦିଅ।
ନମ୍ବର ହଉଛେ 8328983478। ଆଉ ଗୋଟେ ନମ୍ବର ହଉଛେ 6370928164। ଇ ନମ୍ବରରେ ଆପଣ ଫୋନ କରିପାରିବେ। ତହସିଲଦାର ପ୍ରଧାନ ଆପଣଙ୍କର ନା?
ହୁଁ, ସେ ନାଇଁ, ବଡ଼ ପୁଅ ମାନେ।
ବଡ଼ ପୁଅ ଯିଏ ଆପଣଙ୍କର।
ହଁ।
ତ ତାଙ୍କର ନମ୍ବର ମାନେ ବି ଦିଆହେଇଛେ। ଜଣେ ଜମିଦାର ପ୍ରଧାନ।
ହଁ, ଆଉ ତହସିଲ ପ୍ରଧାନ।
ତହସିଲ ପ୍ରଧାନ, ତାଙ୍କର ନମ୍ବର ଦିଆଯାଇଛେ। ଯେନ୍ ମାନେ ଯଦି ଗାଡ଼ିକେ ଦେଖବାର୍ ଲାଗି ପାଇବେ, ସେହି ମାନେ ଯୋଗାଯୋଗ କରିପାରବେ। ଇ ଗାଡ଼ିଟା କେନ୍ କମ୍ପାନୀଟା ଏଇଟା ଆଜ୍ଞା?
ଜଞ୍ଜର।
ହଁ।
ଜଞ୍ଜର।
ଜଞ୍ଜର।
ହଁ।
ଜଞ୍ଜର ବୋଲି କମ୍ପାନୀ ଅଛେ, ସେଇ ଟ୍ରାକ୍ଟର କମ୍ପାନୀ। ସେଇ ଟ୍ରାକ୍ଟରର ଫଟୋ ବି ଆପଣ ମାନେ ଦେଖିପାରୁଥିବେ। ଏନ୍ତା କଲର ଟ୍ରାକ୍ଟର ରହିଛେ, ଗ୍ରୀନ କଲରର।
ହଁ, ଜଞ୍ଜର ଯେ।
ହଁ, ଏ ଟ୍ରାକ୍ଟର ଏଟା କାଁ କରୁଥିଲା ଯେ ସେନକେ ନଉଥିଲ ଏଟା?
ଏଟା ଧାନ କଟା ଗାଡ଼ି, ସେଟା ଲୋଡ କରି ନେବାର୍ ପଡୁଛେ କି ନାଇଁ।
ହଁ, ଓ ତାର ଟଲିରେ ଲଗେଇ କରି।
ହଁ। ଟଲି କାଟିକରି ମାନେ ନେଇଯାଇଛନ୍।
ଟଲିକେ ଖୁଲି ଦେଇଛନ୍, ଖାଲି ମୁଡ ନେଇକରି ପଲେଇ ଏ ହେ।
ମୁଡ ନେଇକରି ପଲେଇ ଯାଇଛନ୍ କି ନାଇଁ। କେତେ ଚାଲୁ ଅଛନ୍ ଦେଖ ତ। ପୁଲିସ କାଁ ବୋଲବା, ହେରା ଦେଖା ଦେଖି କଲା ତ ଖୁଜମା ବୋଲୁଛେ ଖାଲି।
ଖୁଜମା ବୋଲଛେ ଖାଲି।
ହଁ, ଖାଲି ଖୋଜୁଛେ ନ।
ଆର୍ ନା ଖୁଜବା।
ହଁ, ନାଇଁ ଖୋଜବା। ଏଟା ଟାକ୍ ଫାକ୍ କରିକିରି ଏଟା ଗାଡ଼ି ନେଲେ ବାହାରି ଯିବାର କଥା ନ।
ଆଶ୍ଚର୍ଯ୍ୟ କରିଦେବାର କଥା ହଉଛି ଏଇଟା, ଲୋଇସିଙ୍ଗା ପୋଲିସ କାଣା ତଦନ୍ତ କରୁଛନ୍ ଯେ ଏତେ ଦିନ ତକ ମାସ ମାସ ବିତି ଯାଉଛେ, ଗୋଟେ ଟ୍ରାକ୍ଟର ଚୋରି ହଉଛେ, ଟ୍ରାକ୍ଟର କେ ଖୁଜିକରି ବାହାର କରି ନି ପାରବାର। ଇଆଡ଼େ ଖପରାଖୋଲରୁ ଛୁଆ ଚୋରି ହେଇଯାଉଛେ, ଛୁଆକେ ଖୋଜିକରି ପୋଲିସ ପାଇ ନି ପାରୁଛେ। ଓଡ଼ିଶାର ଶାସନ ବ୍ୟବସ୍ଥା କାଣା ହଉଛେ ଏଇଟା ସବକର୍ନୁ ବହୁତ ବଡ଼ ପ୍ରଶ୍ନ ଉଠୁଛେ। ଓଡ଼ିଶାରେ ଶାସନ ବ୍ୟବସ୍ଥା କାଣା ହଉଛେ? ସେ ସୋନପୁରର ଏସପି ଯେ ସିଆଡ଼େ ଜଣେକ ଟଟି ଚିପବାରେ ବ୍ୟସ୍ତ। କାଣା ହଉଛେ ଏଇ ସବୁ? ପୋଲିସ ଅଧିକାରୀ ମାନେ କେନ୍ତା ହିସାବରେ ତଦନ୍ତ କରୁଛନ୍, ସେହି ତଦନ୍ତ କରବାର ତାଙ୍କର ପ୍ରକ୍ରିୟାଟା କାଣା ରହିଛେ? ମୋଟା ଅଙ୍କରେ ଦରମା ନଉଛନ୍ ଆଉ ଲୋଇସିଙ୍ଗା ପୋଲିସ ଘରେ ଶୋଇକରି ରହୁଛନ୍ ବୋଧେ, ଯାହା ଏନ୍ତା ହେଇଥିବା। ଯଦି ସେମାନେ ତଦାରଖ କରୁଥିତେ, ଇନଭେଷ୍ଟିଗେସନ କରୁଥିତେ, ସିସିଟିଭି ଫୁଟେଜ ମାନେ ସବୁ ଆଡ଼ର ଯାଞ୍ଚ କରୁଥିତେ, ତାହେଲେ ଆଜିର ଦିନ ତକ ଇ ଗାଡ଼ିଟା ଧରା ପଡି ଯାଇଥିତା। ସେମାନେ ତାଙ୍କର କାମଟା ଠିକ ସେ ନେଇ କରୁଥିବେ ବୋଲିକିରି ଇ ଗାଡ଼ିଟା ଧରା ପଡି ନି ପାରବା। ନହେଲେ ଏଡେ ବଡ଼ ଟ୍ରାକ୍ଟରଟେ କିଏ ତାକେ ଯାଦୁ କରିଦେବା, ସେନୁ ଗାୟବ ହେଇଯିବା କି ସେନୁ ଚଲେଇ ଚଲେଇ ନେବା କେନକେ, ଗୋଟେ ଭାବବାର କଥା ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।